ଏମ୍ଆଇକୁ ଏକା ହରେଇଥାନ୍ତେ ଆଶୁତୋଷ ଶର୍ମା, ଶେଷ ପର୍ଯ୍ୟନ୍ତ ଲଢ଼ିଲେ ଆଶୁତୋଷ ଶର୍ମା। ତ ଏମ୍ଆଇର ଷ୍ଟ୍ରାଇକ୍ ବୋଲର ଯଶପ୍ରୀତ ବୁମରାକୁ ଲ୍ୟାପ୍ ସଟ୍ରେ ଛକା ମାରି ଦେଖାଇଲେ ଆଶୁତୋଷ ଶର୍ମା। ଆଉ ନମ୍ବର 1 ବୋଲର ଯଶପ୍ରୀତ ବୁମରାକୁ ଚମକାଇ ଦେଲେ ଆଶୁତୋଷ। ପିବିକେଏସ୍ର 25 ବର୍ଷୀୟ ଆଶୁତୋଷ ଶର୍ମା ପୁରା ଏବି ଡିଭିଲିୟର୍ସ ଆଉ ସୂର୍ଯ୍ୟକୁମାର ଯାଦବ ଷ୍ଟାଇଲରେ ମ୍ୟାଚ୍ ଜିତାଇଥାନ୍ତେ ପଞ୍ଜାବକୁ। ପୁରା ପଞ୍ଜାବ ହାରିଯାଇଥିଲା ମ୍ୟାଚ୍ ଆରମ୍ଭରୁ। ଏମ୍ଆଇ 193ର ଟାର୍ଗେଟ୍ ରଖିଥିଲା ପଞ୍ଜାବ କିଙ୍ଗସ୍ ଆଗରେ। ପ୍ରଥମ 14 ରନ୍ରେ ହିଁ ଚାରିଟା ୱିକେଟ୍ ପଳାଇଥିଲା ପଞ୍ଜାବର। ତାପରେ 49 ରନ୍ରେ ପାଞ୍ଚଟା ୱିକେଟ୍ ପଳାଇଥିଲା। ଯଶପ୍ରୀତ ବୁମରା ଆଉ ଜେରାଲ୍ଡ କୋଏଟଜି ଘାତକ ବୋଲିଂ ଦ୍ୱାରା ଏମ୍ଆଇକୁ ଜଲ୍ଦି ଜଲ୍ଦି ଜିତାଇବା ଚକ୍କରରେ ଥିଲେ ଏହି ଦୁଇ ଜଣ। ଏଣିକି ଅଧିକା ନେଟ୍ ରନ୍ ରେଟ୍ ପାଇବା ଚକ୍କରରେ ଥିଲା ଏମ୍ଆଇ। ତ ପିବିକେଏସ୍ ରାଇଲି ରୁସୋ, ଲିଭିଙ୍ଗଷ୍ଟୋନ୍, ସାମ୍ କରନ୍ ସବୁ ଦିଗ୍ଗଜ ଆଉଟ୍ ହୋଇ ପାଭିଲିୟନ୍ ପଳାଇଥିଲେ ପଞ୍ଜାବ କିଙ୍ଗସର। ଶେଷରେ ଜିତେଶ ଶର୍ମା ବି ଆଉଟ୍ ହୋଇଗଲେ। ଦର୍ଶକ ବନ୍ଧୁମାନେ, ପଞ୍ଜାବର 77ରେ ଛଅଟା ୱିକେଟ୍ ପଳାଇଥିଲା ମୋଟ 10 ଓଭରରେ। ଏବେ ସେଇ ପୁରୁଣା ହିରୋ ଯୋଡ଼ି ଥିଲେ କ୍ରିଜ୍ରେ, ଶଶାଙ୍କ ସିଂ ଆଉ ଆଶୁତୋଷ ଶର୍ମା, ଯେ ଆର୍ସିବି ବିପକ୍ଷରେ ହାରୁଥିବା ମ୍ୟାଚ୍ଟି ଜିତାଇଥିଲେ। ତାପରେ ଶଶାଙ୍କ ବି ଆଉଟ୍ ହୋଇଗଲେ 41 ରନ୍ କରିକି। ଲାଗୁଥିଲା ଏବେ ପୁରା ଅଲ୍ ଆଉଟ୍ ହେଇଯିବ ପଞ୍ଜାବ କିଙ୍ଗସ୍। ଏବେ ସେଇ ସବୁ ବୋଲର୍ସ ମାନେ ଆସୁଥିଲେ ବ୍ୟାଟିଂ କରିବା ପାଇଁ, କିନ୍ତୁ ଆଶୁତୋଷ ଶର୍ମା ଭରସା ରଖିଲେ ନିଜ ଉପରେ ଆଉ ନିଜ ବ୍ୟାଟିଂଟି ଜାରି ରଖିଲେ। ମୋଟ ସାତଟା ଛକା ମାରିଲେ, ଦୁଇଟା ଚୌକା। ଦର୍ଶକ ବନ୍ଧୁମାନେ, ଯଶପ୍ରୀତ ବୁମରା ଯିଏ ମାତ୍ର 21 ରନ୍ ଦେଇଥିଲେ ଆଉ ତିନିଟା ୱିକେଟ୍ ନେଇଥିଲେ, ତାଙ୍କୁ ଲ୍ୟାପ୍ ସଟ୍ ବସିକି ଛକା ମାରିଦେଲେ ଆଶୁତୋଷ, ଚମକେଇ ଦେଲେ ଆଶୁତୋଷ। ଏଣିକି ଆଶୁତୋଷ ଆକାଶ ମାଧୱାଲ ଗୋଟେ ଓଭରରେ, 17ତମ ଓଭରରେ 24 ରନ୍ କାଢ଼ିକି ଦେଖାଇଲେ, ତିନିଟା ଛକା ମାରିଲେ, ଗେମ୍କୁ ପାଖକୁ ନେଇ ଆସିଲେ ପଞ୍ଜାବ କିଙ୍ଗସ୍ ପାଇଁ। 23 ବଲ୍ରେ ପ୍ରଥମେ ଅର୍ଦ୍ଧଶତକ କରିଲେ ଆଶୁତୋଷ ଶର୍ମା। ରିଭର୍ସ ଛକା ସହିତ ସୂର୍ଯ୍ୟକୁମାର ସ୍କୁପ୍ ସଟ୍ ବି ତାଙ୍କ ପାଖରେ ଥିଲା। ବହୁତ ସାରା ଭୟଙ୍କର ଛକା ମାରୁଥିଲେ ଆଶୁତୋଷ ଶର୍ମା। ଯେତେବେଳେ ଯେତେବେଳେ ପଞ୍ଜାବ ଅସୁବିଧାରେ ଥିଲା ଏହି ଟୁର୍ଣ୍ଣାମେଣ୍ଟରେ, ସବୁବେଳେ ଆଶୁତୋଷ ହିଁ ସଙ୍କଟମୋଚକ ସାଜିଲେ। ଏହି ମ୍ୟାଚ୍ରେ ବି କିଛି ସେଇଭଳି ଦେଖିବାକୁ ମିଳିଲା। ତାଙ୍କୁ ଦେଖି ବୋଲର ହରପ୍ରୀତ ବରାର ବି ଗୋଟେ ଛକା, ଦୁଇଟା ଚୌକା ଲଗାଇଦେଲେ ପଞ୍ଜାବ କିଙ୍ଗସ୍ ପାଇଁ। କିନ୍ତୁ ଏମ୍ଆଇର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ଜେରାଲ୍ଡ କୋଏଟଜିକୁ ବୋଲିଂ ଦେବାକୁ କହିଲେ କ୍ୟାପ୍ଟେନ୍ ପାଣ୍ଡ୍ୟାକୁ, ଯିଏ ଆସି ଗୋଟେ ସ୍ଲୋ ବାଉନ୍ସର ଫିଙ୍ଗିଲେ ଆଉ ଆଶୁତୋଷ ଶର୍ମାକୁ କ୍ୟାଚ୍ ଆଉଟ୍ କରିଦେଲେ। ସେତେବେଳେ ପଞ୍ଜାବକୁ 20 ବଲ୍ରେ 25 ରନ୍ ଦରକାର ଥିଲା। ତ ଦେଖିଲେ ତ, ଆଶୁତୋଷ ଶର୍ମା ବହୁତ ପାଖକୁ ନେଇ ଆସିଥିଲେ ମ୍ୟାଚ୍ଟିକୁ। ଆଠଟା ୱିକେଟ୍ ପଳାଇଲା। ଆଶୁତୋଷଙ୍କ ୱିକେଟ୍ ଯିବା ସହିତ ଜିତିବା ଆଶା କମିଗଲା ପଞ୍ଜାବ କିଙ୍ଗସର। ପଞ୍ଜାବ ହାତରୁ ଜିତିବା ମ୍ୟାଚ୍ଟି ଖସିଗଲା। ତ ଦର୍ଶକ ବନ୍ଧୁମାନେ, ଆଶୁତୋଷ ଶର୍ମା ମୋଟ 28 ବଲ୍ରେ 61 ରନ୍ର ଧୁଆନ୍ଧାର ଇନିଂସ ଖେଳିକି ଆଉଟ୍ ହେଲେ। ଏହି ଟୁର୍ଣ୍ଣାମେଣ୍ଟରେ ପିବିକେ ସଦାବେଳେ ସେୟା ହିଁ କରୁଛି, ଶେଷ ପର୍ଯ୍ୟନ୍ତ ଯାଉଛି, ହାରିଯାଉଛି। ସେମିତି କିଛି ହେଇଥିଲା ଏସ୍ଆର୍ଏଚ୍ ବିପକ୍ଷ ମ୍ୟାଚ୍ରେ। 2 ରନ୍ରେ ହାରିଯାଇଥିଲା ପଞ୍ଜାବ କିଙ୍ଗସ୍। ଆଶୁତୋଷର ୱିକେଟ୍ ଗଲା ପରେ ହରପ୍ରୀତ ବରାର ବି ଆଉଟ୍ ହେଇଗଲେ। ପରେ କାଗିସୋ ରାବାଡ଼ା ଆସି ଗୋଟେ ଛକା ମାରିଲେ, କିନ୍ତୁ ସେ ରନ୍ ଆଉଟ୍ ହେଇଗଲେ। ପିବିକେଏସ୍ ପଞ୍ଜାବ 9 ରନ୍ରେ ହାରିଗଲା ମ୍ୟାଚ୍। କିନ୍ତୁ ଆଶୁତୋଷ ପାଇଁ ପଞ୍ଜାବ କିଙ୍ଗସ୍ 183 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଏମ୍ଆଇ ଜିତିଗଲା, କିନ୍ତୁ ହୃଦୟ ଜିତିଗଲେ ଆଶୁତୋଷ ଶର୍ମା, ଯେ ଲଗାତାର ବ୍ୟାଟ୍ରେ ସଙ୍କଟମୋଚକ ସାଜୁଛନ୍ତି ପିବିକେଏସ୍ ପଞ୍ଜାବ ପାଇଁ। ଯଶପ୍ରୀତ ବୁମରା ପ୍ଲେୟାର ଅଫ୍ the match ପାଇଲେ, କିନ୍ତୁ ପ୍ରଶଂସା କରିଲେ ଆଶୁତୋଷ ଶର୍ମାକୁ ମ୍ୟାଚ୍ ପରେ। ବର୍ତ୍ତମାନ ଯଶପ୍ରୀତ ବୁମରା ସବୁଠୁ ଅଧିକା ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ ହୋଲ୍ଡର ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଶୁତୋଷ ଶର୍ମାର ଇନିଂସକୁ ପ୍ରଶଂସା କରିଲେ, କିନ୍ତୁ ସେ ଆଉ ଗୋଟେ ଜିନିଷ ମଧ୍ୟ କରୁଛନ୍ତି, ଭାରତ ଟିମ୍ର କବାଟ ମଧ୍ୟ ବାଡ଼ାଉଛନ୍ତି ନିଜର ଘାତକ ଇନିଂସ ଯୋଗୁଁ। କାରଣ ଆଗକୁ ଟି20 ବିଶ୍ୱକପ୍ ଅଛି। ଯଦି ଆଶୁତୋଷ ଶର୍ମା ଭଳିଆ ବ୍ୟାଟର ମିଳିଯାଏ, ତାହେଲେ सोने पे सुहागा ହେଇଯିବ ଭାରତୀୟ ଟିମ୍ ପାଇଁ। ଆପଣମାନେ ମଧ୍ୟ ଯଦି ଚାହୁଁଥିବେ ଆଶୁତୋଷ ଶର୍ମା ନିହାତି ଭାରତୀୟ ଟିମ୍ରେ ସାମିଲ ହୁଅନ୍ତୁ, ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁମ୍ବାଇ ଇଣ୍ଡିଆନ୍ସ ଏବେ 7 ନମ୍ବରକୁ ପଳାଇ ଆସିଛି ଆଉ ନିଜର ପ୍ଲେ ଅଫ୍ ଯିବା ସ୍ୱପ୍ନ ଏବେ ଭାଙ୍ଗି ନାହିଁ ମୁମ୍ବାଇ ଇଣ୍ଡିଆନ୍ସର।